ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପ୍ତିରେଖା। ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ମୁଁ କ'ଣ କଲି, ମୁଁ ଶୋଇଥିଲି, ହଠାତ୍ ମନରେ ଚିନ୍ତା ଆସିଗଲା କି ମୁଁ ଆଡ଼ମିସନ୍ କରିଛି ଏପ୍ରିଲ 20ରେ ବିଇଡ଼ି ଆଡ଼ମିସନ୍ କରିଛି। ସେବେଠାରୁ ମୋତେ ବୁକ୍ ମିଳିଗଲାଣି। ପଢ଼ାପଢ଼ି କରିଥିଲି ମୁଁ ଜୁନରେ ପଢ଼ାପଢ଼ି କରିଥିଲି, ଆରମ୍ଭ କରିଥିଲି। ଫିଲୋସଫିକାଲ୍ ଫାଉଣ୍ଡେସନ୍ର 2ଟା ୟୁନିଟ୍ ସରିଥିଲା। ତାପରେ ଚାଇଲ୍ଡ ଡେଭଲପମେଣ୍ଟ ହାଲକା ବହୁତ ପଢ଼ିଥିଲି, ଆଉ କିଛି ପଢ଼ିନଥିଲି। ତାପରେ ଜୁନରେ କଭର୍ କରିସାରିଲା ପରେ ମୋତେ ମୁଁ ସ୍ୱର୍ଗରେ ପାଦ ଦେଇଦେଲା ଭଳିଆ ଲାଗିଲା ମୋତେ। ଆଉ ପଢ଼ାପଢ଼ି କିଛି କଲିନି। ସେଇଟାକୁ ସେମିତି ନୋଟ୍ସ ବଗେରା ବନେଇକି ମାନେ କ୍ଲିଅର୍ କରିଥିଲି, ସବୁଗୁଡ଼ା ନୋଟ୍ସ ବନେଇଥିଲି, ତା ସହିତ ପଢ଼ାପଢ଼ି ବି କରିଥିଲି। ତାପରେ ସେଗୁଡ଼ା ସେମିତି ଛାଡ଼ିଦେଲି, ଆଉ ପଢ଼ାପଢ଼ି କଲିନି। ତାପରେ ମୋ ସାଙ୍ଗ ଜଣେ ନୂଆ ସାଙ୍ଗ ହେଇଛି, ତା ନାଁ ହେଉଛି ନୀତିଜା। ତ ତା ସହିତ ଆମର ଭଲସେ କଥାବାର୍ତ୍ତା ହୁଏ। ମୁଁ ତାକୁ ପଚାରିଲି, ତୁମେ କ'ଣ ପଢ଼ାପଢ଼ି କରୁଛ? ସେ କହିଲା, ନା ମୁଁ ଜୁନ୍ ପରେ କରିବି, ରଜ ଫଜ ସରୁ ତାପରେ କରିବି। ମୁଁ ଜାଣିନି ଆଜ୍ଞା, ସିଏ ମୋତେ ମିଛ କହିଲା ନା ସତ କହିଲା, ମୁଁ ତ ଜାଣିପାରିଲିନି। ତାପରେ ତା ପରଠାରୁ ବି ମୁଁ ତାକୁ ଯେବେ ପଚାରେ କି ପଢ଼ାପଢ଼ି କରୁଛ, ସେ କହିବ ନା ଏଇ ମାସ ନୁହେଁ, ଆର ମାସ କରିବି, ତା ଆର ମାସ କରିବି। ଆଉ ଭଗବାନ ଜାଣେ ମୋ ଭିତରେ କ'ଣ ଅଛି କେଜାଣି, ମନରେ ଏମିତି ଭାବିଲେ ହଁ ସିଏ ତ କରିବ ସେତିକି ବେଳକୁ ମୁଁ ବି କରିବି। ସେ ଭିତରେ ବି ମଝିଆ ମଝିରେ ବି ପଢ଼ାପଢ଼ି ମୋର ଚାଲିଥିଲା, କିନ୍ତୁ ଯେଉଁ ନୋଟ୍ସ କରିଥିଲି ତା'ର କିଛି ଭ୍ୟାଲୁ ନାହିଁ, କି ଯାହା ପଢ଼ିଥିଲି ତା'ର କିଛି ଭ୍ୟାଲୁ ନାହିଁ। ବାସ୍ 2 3ଟା ଖଣ୍ଡେ କୋଶ୍ଚିନ୍ର ଆନ୍ସର୍ ମନେ ଅଛି, ଆଉ ତାହେଲେ ଆଉ ନହେଲେ କିଛି ବି ନାହିଁ। ପୁରା 2ଟା ୟୁନିଟ୍ର ପୁରା ସ୍ୱାହା ହେଇଯାଇଛି। ତାପରେ ପୁଣି ଷ୍ଟାର୍ଟ କରିଲି ନଭେମ୍ବରରୁ ପୁଣି ଷ୍ଟାର୍ଟ କରିଲି ପଢ଼ାପଢ଼ି। ସେଇଟା ପୁଣି 2 ଦିନରେ ଥରେ, 3 ଦିନରେ ଥରେ, 4 ଦିନରେ ଥରେ, ସେମିତି କରିକି ମୁଁ ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ ୟୁନିଟ୍ର ଅଧା, ସେକେଣ୍ଡ ୟୁନିଟ୍ର ଅଧା କରିକି ମୁଁ ଏମିତି ପାଖାପାଖି ସାରି ଦେଇଥିଲି। ତାପରେ ସେଇଟା ସରିଲା ପରେ ମୁଁ ସେଗୁଡ଼ା ଛାଡ଼ିଦେଲି। ତାପରେ ଆମର ଏପଟେ ଅନଲାଇନ୍ କ୍ଲାସ୍ ବି ହୁଏ, ଆଉ ମୁଁ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିଥିଲି, ଫାଷ୍ଟ ଫାଷ୍ଟ ଜଏନ୍ କରିଥିଲି, କରୁଥିଲି କ୍ଲାସ୍। ପରେ ମୋର ନେଟୱାର୍କ ଇସ୍ୟୁ ହେଲା, ଯାହାଦ୍ୱାରା କି ମୁଁ ଆଉ କରିପାରିଲିନି। ତା ସହିତ ଏପଟେ ମୁଁ କାମ ସହିତ ପାଠ ପଢ଼ା, ଏଇଟା ସମସ୍ତଙ୍କୁ ଡିଫିକଲ୍ଟ ହେଇଥାଏ, କିନ୍ତୁ ମୁଁ ତ କହିବି ମୁଁ ନିଜକୁ ଏକ୍ସକ୍ୟୁଜେସ୍ ଦିଏ କି ନା ମୁଁ କାମ କରୁଛି, କାମ କରିବି, ଇଏ କରିବି, ସେଇ କରିବି। କିନ୍ତୁ ସତ କଥା କହିବାକୁ ଗଲେ ମୋର କାମ ମୁଁ ସାରିକି ମୁଁ ଆରାମରେ ପଢ଼ିପାରିବି, କିନ୍ତୁ ଅଯଥା ଟାଇମ୍ ମୁଁ ନଷ୍ଟ କରେ, ଯେଉଁଟାକି ଫୋନ୍ ଦ୍ୱାରା ହେଉ କିମ୍ବା ଅନ୍ୟ କିଛିରେ। ଯେତେବେଳେ ବି ମୁଁ ପଢ଼ି ବସିଥିବି, ପଢ଼ିବା ଆରମ୍ଭ କରିଥିବି, ସେତିକି ବେଳକୁ ଠିକ୍ ମାନେ ମୋତେ ଅନ୍ୟ କାମ ଗୁଡ଼ା ଦେଖାଯିବ, ଯେମିତିକି ମୋତେ ରୁଟି ବନେଇବାର ଅଛି କି ଝାଡ଼ୁ ମାରିବାର ଅଛି କି କେଉଁଟା କେଉଁଠି ରଖିବାର ଅଛି। ଏସବୁ ଗଲା। ନଭେମ୍ବର ବି ଠିକ୍ଠାକ୍ ଚାଲିଥିଲା, ପଢ଼ାପଢ଼ି ମୋର ଠିକ୍ ଥିଲା। ମୁଁ ମାନେ ଯେତିକି ପଢ଼ିଥିଲି, କିଛି କିଛି କୋଶ୍ଚିନ୍ର ମାନେ କ'ଣ କହିବି ଆନ୍ସର୍, ମାନେ ମୋର ଯେତିକି ପେଜ୍ ରାଇଟିଂ କରିବାର ଥିଲା ସେସବୁ କରିପାରୁଥିଲି। ନଭେମ୍ବର ଗଲା, ନଭେମ୍ବରରେ ଯାହା ଯେମିତି ହେଇକି ଗଡ଼ି ଚାଲିଲା। ମନରେ ପୁଣି ଚିନ୍ତା କଲି କି ନା ମୁଁ ଡିସେମ୍ବରର ଫାଷ୍ଟ କରିବି। ପ୍ଲାନ୍ ବି କରିଦେଲି କି ଡିସେମ୍ବର ଫାଷ୍ଟରୁ ମୁଁ ଆରମ୍ଭ କରିକି ଜାନୁଆରୀ ଫାଷ୍ଟ ଯାଏଁ ମୋର ଯେମିତି ସବୁ ଟପିକ୍ କଭର୍ ହେଇଥିବା କଥା, ମାଇଣ୍ଡରେ ମୁଁ ସେଟ୍ କଲି। ଠିକ୍ କାମ ବି ସେମିତି ହିସାବରେ ଚାଲିଲା, ଡିଷ୍ଟର୍ବାନ୍ସ କିଛି ନୁହେଁ। 4ଟାରୁ ଉଠିକି ପଢ଼େ, 4ଟାରୁ ଉଠିକି ପଢ଼ିକି ନିଜେ ନିଜର ପାଠପଢ଼ା ସହିତ, ଯେହେତୁ ମୁଁ ଗୋଟେ ସୋସିଆଲ୍ ୱାର୍କର୍, ଗୋଟେ ଏନ୍ଜିଓରେ କାମ କରେ, ଦୁଇଟାକୁ ମ୍ୟାନେଜ୍ ଠିକ୍ଠାକ୍ ବାଲାନ୍ସ କରିକି ଚାଲିଥିଲି। ତା ସହିତ ଟ୍ୟୁସନ୍ ବଗେରା ବି କରୁଥିଲି। ତାପରେ ପୁଣି ମଝିରେ ଆମର ଗୋଟେ ECC ମେଳା ହେଲା, ଯେଉଁଥିରେ କି ମୁଁ ଏପଟେ ମୋ ଫାଷ୍ଟ ECC ମେଳାଟା ମୋ ପଟେ ହେଲା। ସେଥିରେ ମୁଁ ସେଦିନ ବି ମୁଁ ପଢ଼ିଛି, 20 ତାରିଖ ବି ପଢ଼ିଛି। ତାରପରେ କ'ଣ ହେଇଛି ନା ମୁଁ ସିଧା 20 ତାରିଖ ପରେ ମୋତେ 20 ତାରିଖ ଦିନ ଏମିତି ଥିଲା କି ଇଭିନିଂରେ ମୋର ସରିଲା, ତ ମୁଁ ପଳେଇଗଲି କୋଇଡ଼ା, ଯେଉଁଠିକି ମୋ ସାଙ୍ଗମାନେ ସବୁ ଭୋଜି କରୁଥିଲେ, ଫିଷ୍ଟ ଗୋଟେ ଥିଲା। ତ ପଳେଇଲି, ଇଭିନିଂରେ ଗଲି, ସେଇଠି ଖିଆପିଆ ହେଲା ଆଉ ରାତି ହେଇଯିବାରୁ ଆଉ ଆସିପାରିଲିନି। ତ ସେଠି ପୁରା ଦିନ ଗଲା 20 ତାରିଖ। ହଁ, 21 ତାରିଖ ଦିନ ଠିକ୍ 12ଟା ପାଖାପାଖିରେ ଆମେ ବାହାରି ପଡ଼ିଲୁ ଜଜାଙ୍ଗ ସାଇଡ଼୍ ପଟେ। ଜଜାଙ୍ଗ ସାଇଡ଼୍ ପଟେ ସେଠି ବି ECC ମେଳା ଥିଲା। ତ ଯେହେତୁ ସେମାନେ ସମସ୍ତେ ଆସିକି ମୋଠି ଯୋଗଦାନ କରିଛନ୍ତି, ମୋତେ ହେଲ୍ପ କରିଛନ୍ତି ସବୁ କାର୍ଯ୍ୟରେ, ତ ସେଥିପାଇଁକା ମୁଁ ମଧ୍ୟ ଯେ ଗଲି ତାଙ୍କମାନଙ୍କୁ ହେଲ୍ପ କରିବା ପାଇଁ। ସେଠି ଗଲି, 21 ତାରିଖ ରହିଲି, 21, 22, 23, ହଁ, 23 ଯାଏଁ ରହିଲି। 24ରେ ପୁଣି ମୁଁ ରିଟର୍ଣ୍ଣ ବ୍ୟାକ୍ କଲି। ରିଟର୍ଣ୍ଣ ବ୍ୟାକ୍ କଲି ରୁମ୍କୁ। କିନ୍ତୁ ରୁମ୍ ଆଉ ତାପରେ ଗୋଟେ ଦିନ ତାପରେ ଆମେ ଯେହେତୁ ଏପଟ ସେପଟ ହେଇକି କାମ ଦାମ କରୁଥିଲୁ, ସେଥିପାଇଁକା ଆମକୁ ଗୋଟେ ଦିନର ଛୁଟି ମିଳିଥିଲା। ତ ସେ ଛୁଟିରେ କ'ଣ କଲି ନା, ମୁଁ ସିଧା ପଳେଇଗଲି ମୋ ସାଙ୍ଗ ପାଖକୁ। ଆଉ ଏଠି ମୋତେ ରହିବା ପାଇଁ ଏକୁଟିଆ ମନ ଲାଗେନି। ଆଉ ଦ୍ୱିତୀୟ କଥା ହେଲା କି ସେଠି ମୋ ସାଙ୍ଗ ଅଛି, ବୁଲାବୁଲି କରିବି। ଆଉ ଏଠି ରହିଲେ ଏକୁଟିଆ କିଏ ପାଠ ପଢ଼ିପାରିବ? ସେଥିପାଇଁକା ମୁଁ ପଳେଇଯାଏ ମୋ ସାଙ୍ଗ ପାଖକୁ। ତା ସହିତ ମୁଁ ଖାଲି ଏମିତି ହାତରେ ଯାଇନି, ବହି ପତ୍ର ନେଇକି ଯାଇଥାଏ। ସେଇଟା ଖାଲି ବ୍ୟାଗ୍ରେ ଭରିକି ମୁଁ ଗୋଟେ ବୋଝେଇକି ଧରିକି ଯିବା କଥା, ନହେଲେ ଆଉ କିଛି ନୁହେଁ। ତ ସାଙ୍ଗ ପାଖକୁ ପଳେଇଯାଏ, ସେଠି ମଜାମସ୍ତି କରିକି ଖାଇ ପିଇକି ଦିନ କଟିଯାଏ। ତା ସହିତ ଆଉ ଗୋଟେ ଜିନିଷ ଏକ୍ସଟ୍ରା ଆଡ଼୍ ହେଇଥିଲା କି ମୋର ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥିଲା କି ମୁଁ ମୋର ୱେଟ୍ ଲସ୍ କରିବାର ଅଛି। ୱେଟ୍ ଲସ୍ଟା ମୋର 60 କେଜି, ମାନେ ୱେଟ୍ ମୋର ଥିଲା 60 କେଜି। 60 କେଜିରୁ ଖିଆପିଆ ଏମିତି ମାନେ ଡାଏଟ୍ ଫଲୋ କରିକି ମୁଁ 2 କେଜି ମାନେ ମୋ ୱେଟ୍କୁ ମୁଁ କ'ଣ କରିଦେଲି, ଲସ୍ କରିଦେଇଥିଲି। ତାପରେ ମୋ ସାଙ୍ଗ ପାଖକୁ ଯେବେ ଯାଏ, ମୁଁ ଖାଇବା ଗୋଟେ ମୁଁ ମାନେ ଖାଏନି। ଖାଇବାକୁ ଗଲେ ସେଇଠି ବି ମନା କରିକି ମୁଁ କିଛି ଜିନିଷ ଖାଇବିନି, ଇଏ କରିବିନି, ମ୍ୟାନେଜ୍ କରିକି ଚଳିଯାଏ। କିନ୍ତୁ ଯେହେତୁ ବାହାରକୁ ଗଲେ ଏଇ ଡାଏଟ୍ ଫାଏଟ୍ କିଛି ହେଇପାରିବନି। ଯେମିତି ମୁଁ ଯାଇଥିଲି ଜଜାଙ୍ଗ ସାଇଡ଼୍, ସେପଟେ ମୁଁ ଭାତ ଖାଇ, ଭାତ ଖାଇବା କଥା, ବଟ୍ 2-3 ଟାଇମ୍ ଭାତ ଖାଉଛି, ଆଳୁ ଭଜା, ଏମିତି କରିକି ମୋ ଡାଏଟ୍ ସେଇଟା ସ୍ୱାହା ହେଇଗଲା। ଜାଣିନି, ମୁଁ କାଲି ପୁଣି ଆଉ ଥରେ ଅଙ୍ଗନବାଡ଼ି ଗଲେ ମେଜର୍ କରିବି ମୋର ୱେଟ୍ କେତେ ଅଛି। ତାପରେ ସେକେଣ୍ଡ କଥା, ମୁଁ ତା ମାନେ ଏ କଥା ଗଲା। ତାପରେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ସାଙ୍ଗ ଘରେ ବି ରହିଲି ମୁଁ ସେଇ 23, 24, 25, ଧରି ନିଅନ୍ତୁ 24 ତାରିଖରୁ ରହିଛି ଆଉ ମୁଁ ରୁମ୍କୁ ଫେରିଛି 2 ତାରିଖରେ। 2 ତାରିଖରେ ଫେରିଛି। ଆଜି ଆସିଲି ରୁମ୍କୁ, ରୁମ୍ରେ ପହଞ୍ଚିଲି, ରୁମ୍ର ଝାଡ଼ୁ ପତ୍ର ସଫାସୁତୁରା କରିକି କରୁଥିଲି। ତାପରେ ଗାଧୋଇ ପାଧେଇକି ରେଡ଼ି, ମାନେ ଗାଧୋଇ ପାଧେଇକି ଓଟ୍ସ ବନଉଥିଲି। ଓଟ୍ସ ବନେଇବାର ଅଧା ହେଇଛି କି ନାହିଁ, ମୋତେ ଫୋନ୍ ଆସିଲା କି ତୁମର ରିନୋଭେସନ୍ କରିବାର ଅଛି ଅଙ୍ଗନବାଡ଼ି ଗୁଡ଼ାକ, ତ କଣ୍ଟ୍ରାକ୍ଟର ଆଉ ସିଭିଲ୍ ଇଞ୍ଜିନିୟର ଆସିଛନ୍ତି, ତୁମେ ଆସିକି ତାଙ୍କମାନଙ୍କୁ ଅଙ୍ଗନବାଡ଼ିରେ ଦେଖାଅ, କେଉଁ କେଉଁ ଅଙ୍ଗନବାଡ଼ି ଗୁଡ଼ା କ'ଣ କ'ଣ ହେବ। ତ ସେଥିରେ ଗଲି। ହଁ, ସେଠି ଯାଇକି ମୋର ମୁଁ ଫେରିଲି, ବେଶୀ ସମୟ ଲାଗିଲାନି, 2ଟା ଅଙ୍ଗନବାଡ଼ି ଭିଜିଟ୍ କଲୁ। କାଲି ସକାଳେ ଭିଜିଟ୍ କରିବାର ଅଛି, ଆଉ 4ଟା ଅଙ୍ଗନବାଡ଼ି ଭିଜିଟ୍ କରିବାର ଅଛି। ତାପରେ ପୁଣି ଆସିଲି ରୁମ୍କୁ, ପୁଣି ଓଟ୍ସ ବନେଇଲି। ସେଠୁ ଅଙ୍ଗନବାଡ଼ିରୁ କାମ ସାରି ଦେଇକି ଆସିକି ଓଟ୍ସ ବନେଇଲି। ଓଟ୍ସ ବନେଇ ସାରିଲା ପରେ ପୁଣି ରୁମ୍କୁ ସଫାସୁତୁରା କଲି, ପାଠ ସାଠ। ହଁ, ଏଇ ଭିତରେ ଗୋଟେ ଜିନିଷ ହେଇଯାଇଛି କି 3:30 ପାଖାପାଖିରେ, 3ଟା ନାହିଁ, 1ଟା ପାଖାପାଖି, 1ଟା ପାଖାପାଖି ୟା 12:30 ପାଖାପାଖିରେ ଆମର ଗ୍ରୁପ୍ରେ ମେସେଜ୍ ଆସିଯାଇଛି କି ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇସାରିଛି କହିକି। ସେତେବେଳଠୁ ମୋ ମୁଣ୍ଡରେ ବଜ୍ର ପଡ଼ିଛି। କିନ୍ତୁ କଥା କ'ଣ କହିବି ଆଉ, ଯେଉଁ କଷ୍ଟକର କଥା। ତ ସେ କାଲି ମାନେ 1 ତାରିଖ ତ ଗଲା, ଏମିତି ୱେଷ୍ଟ ହେଇଗଲା। 2 ତାରିଖଟା ଭାବୁଥିଲି ଯାଇକି ପଢ଼ାପଢ଼ି କରିବି କହିକି। ତ ଯାହା ମାନେ ସେଠି ଆସିକି ମୁଁ ରୁମ୍ ଆସି ପହଞ୍ଚିଲି, ଏସବୁ କାମ କରୁ କରୁ ଇଏ ହେଇଗଲା। ତାପରେ ପୁଣି ମୋ ସାଙ୍ଗକୁ ଫୋନ୍ କରିଥିଲି ଟିକେଟ୍ କାଟିବା ପାଇଁ। ଟିକେଟ୍ ସିଏ ବି ତାଙ୍କର ବ୍ୟସ୍ତବହୁଳତା ଥିଲେ, ତ ସେଇଟା ବି ଟିକେଟ୍ କାଟୁ କାଟୁ ଲେଟ୍ ହେଇଗଲା। ପୁଣି ମୋର 2-3 ଜଣ ସାଙ୍ଗ ଅଛନ୍ତି ଆଉ ମୋତେ ହେଲ୍ପ କରିବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁକା ମୁଁ ପାଠ ପଢ଼ା ସାଠ ପଢ଼ା ଛାଡ଼ି ଦେଇକି ବାରମ୍ବାର ତାଙ୍କମାନଙ୍କୁ ଫୋନ୍ କରୁଛି, କହୁଛି ତୁମେ ଟିକେଟ୍ କଲ କି କଲନି, କଲ ନା ନାହିଁ, ଏମିତି ମାନେ ଚାଲିଛି। ତାଙ୍କମାନଙ୍କୁ ଫୋନ୍ କରିକି ଇଏ କରୁଛି, ଟିକେଟ୍ କର, ଇଏ କର, ଏଇଠୁ କର, ସେଇଠୁ କର, ଏମିତି କରିକି ମାନେ ଏଇଟା ଗୋଟେ ହେଉଛି ନିଜକୁ ଏକ୍ସକ୍ୟୁଜେସ୍ ଦେଉଛି ମୁଁ, ହେଲା, ଆଉ କିଛି ନୁହେଁ।
ତାପରେ ପୁଣି ମୁଁ ତାଙ୍କ ଟିକେଟ୍ ଫିକେଟ୍ କଥା କହିକି ଇଏ କରେ, ଟାଇମ୍ ମୋର ୱେଷ୍ଟ ହେଇଗଲା। ରାତିରେ ପୁଣି ମୋର, ମୁଁ ବି ନିଜେ କନଫର୍ମ ନୁହେଁ, ମୁଁ ନିଜ ପାଇଁ ନିଜେ କନଫର୍ମ ନୁହେଁ କି ମୁଁ କେଉଁ ଟ୍ରେନ୍ରେ ଯିବି, କେଉଁ ଇଏରେ। ମୁଁ କାହା କାହା ଉପରେ ଭରସା କରୁଛି, ସିଏ ମୋର କରିଦେଉଛନ୍ତି, ମୁଁ ଯିବା ଆସିବା କରୁଛି, କରିବି, କରୁଛି ନା କରିବି। ତ ମେନ୍ କଥା ହେଲା କି ଏକ୍ଜାମ୍ ମୁଣ୍ଡ ଉପରେ, ଆଉ ପ୍ରଥମ ଥର କରିକି ମୁଁ ଏକ୍ଜାମ୍ ଦେବା ପାଇଁ ଯିବି ଆନ୍ଧ୍ରା, ବିଇଡ଼ି କରୁଛି। ତ ଦେଖାଯାଉ କ'ଣ ହେବ। ଯାହା ଯେତିକି ପଢ଼ିଛି ତ ସେସବୁ ଏଇଠୁ ପାର ହେଇଗଲାଣି। ପୁଣି ଆଉ ଥରେ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ମୋର ପ୍ଲାନ୍ ଥିଲା କି ମୁଁ ଫେବୃଆରୀ, ମାନେ ମୁଁ କହିଲି ଯେମିତିକି ମୋର ଡିସେମ୍ବର ଷ୍ଟାର୍ଟ କରିକି ଜାନୁଆରୀ ଭିତରେ ମୋର ଯେଉଁ ସିଲାବସ୍ ଅଛି, ସିଲାବସ୍କୁ ପୁରା ଟୋଟାଲି ଓଭରାଲ୍ କଭର୍ କରିବାର ଥିଲା, କିନ୍ତୁ ସେଇଟା ତ ହେଇପାରିନି। ଦେଖାଯାଉ ମୁଁ କରୁଛି ନା କରିପାରୁନି। ପଢ଼ିବାର ତ ପଢ଼େ, କିନ୍ତୁ ଭଗବାନ ଭଗବାନ ଜାଣନ୍ତିନି ସେ କଥା। ମୁଁ ନିଜର ଭୁଲ ଆକ୍ଚୁଆଲି। କାହାକୁ ଦୋଷ କିମ୍ବା ମୋଟିଭେଟ୍ ସେତେବେଳେ କାମ ଦେଇଥାଏ ଯେତେବେଳେ ତୁମେ ନିଜେ ନିଜେ ମାନେ ଚେଷ୍ଟା କରିବ କି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଯେମିତିକି ମୁଁ ଯେ ପର୍ଯ୍ୟନ୍ତ ମୁଁ ମୋଟିଭେଟ୍ ଭିଡ଼ିଓ ଦେଖି ଦେଖି ଯାଉଥିବି, ଦେଖି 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 ଯାଉଥିବି, ମୋଟିଭେଟ୍ ମନ ଭିତରୁ 15 ମିନିଟ୍ ପାଇଁ ପଳେଇ ଆସିବ, କିନ୍ତୁ ପରେ ଆଉ କିଛି ଆସିବନି। 15 ମିନିଟ୍ ପରେ, 15 ମିନିଟ୍ର ମୋଟିଭେଟ୍ ହେଲ ତୁମେ, ଗୋଟେ ଘଣ୍ଟା ପଢ଼ିଲ, 2 ଘଣ୍ଟା ପଢ଼ିଲ, ମାନେ ମୋର କଥା ମୁଁ ନିଜେ କହୁଛି, 2 ଘଣ୍ଟା ପଢ଼ିଲ, ବାସ୍ ବାସ୍, ଖତମ, ଆଉ କିଛି ନାହିଁ। ଯେ ପର୍ଯ୍ୟନ୍ତ ମନ ଭିତରୁ ନ ଆସିଛି, ଯେତେ ମୋଟିଭେଟ୍ ଭିଡ଼ିଓ ଦେଖନ୍ତୁ, ଯେତେ ଅନ୍ୟଠାରୁ ମୋଟିଭେଟ୍ ହେଇଯାଆନ୍ତୁ, କେବେ ଏଇ ଜିନିଷଟା ସଫଳ ହେବ ନାହିଁ। ନିଜ ଭିତରୁ ଆସିବା କଥା କି ମୁଁ କେଉଁଥିପାଇଁ ପଢ଼ୁଛି, କ'ଣ ପାଇଁ କରୁଛି। ଯେମିତିକି ଏବେ ମୋତେ ଦୁଃଖ ଲାଗୁଛି କି ନା ଏବେ ଯଦି ମୁଁ ଶୋଇପଡ଼ିବି ତାହେଲେ ମୁଁ କ'ଣ ପଢ଼ିବି, କ'ଣ କରିବି, ଇଏ କରିବି, ଏସବୁ ଚିନ୍ତା। ଏତେ ବଡ଼ ଥଣ୍ଡା ଅଛି, ଥଣ୍ଡାରେ ଦୁଇ ତିନିଟା ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇଛି। କିନ୍ତୁ କ'ଣ କରିବା, ସମୟ ଏମିତି ହେଇଯାଇଛି କି ଏବେ ପାଠ ପଢ଼ିବାକୁ ବାଧ୍ୟ। ଯଦି ନ ପଢ଼ିବ, 10,000 15,000 ଦେଇକି ପ୍ରତ୍ୟେକ ଥର ଯାଇକି ଏକ୍ଜାମ୍ ଦେଇକି ଆସିବା ସମସ୍ତଙ୍କ ପାଖରେ କ'ଣ କହିବି ସମାନ ନଥାଏ। ତ ବହୁତ କଷ୍ଟରେ ମୁଁ ମୋର ବିଇଡ଼ି ପଇସା କ୍ଲିଅର୍ ତ କରିସାରିନି, କରିବି। ଆଉ ଏ ଯେଉଁ 10,000 ଧରିକି ଯାଅ ୟା 15,000 20,000 ଧରିକି ଏକ୍ଜାମ୍ ଦେଇକି ଯାଅ, ସେସବୁ ବହୁତ କଷ୍ଟକର। ଯେଉଁମାନେ ବି ଆପଣମାନେ ଯେଉଁ ବିଇଡ଼ି କରୁଛନ୍ତି, ଏଇସବୁ ଜିନିଷକୁ ଆଖି ଆଗରେ ରଖନ୍ତୁ। ମୋର ତ ଦୁନିଆ ସଂସାର ଭାସି ଯାଉଛି ଭଳିଆ ଲାଗୁଛି ମୋତେ। ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି ଜମାରୁ। ଯଦି କାହା ପାଖରେ କିଛି ସଜେସନ୍ ଥାଏ, ତାହେଲେ ଆପଣମାନେ ସଜେସନ୍ ଦିଅନ୍ତୁ କି ମୁଁ କେମିତି କ'ଣ କରିବି, କେତେ କ'ଣ କଭର୍ କରିବି ନା କେତେ କେମିତି କରିବି, ସେସବୁ ବିଷୟରେ ଯାହାକୁ ଯେମିତି ଧାରଣା ଅଛି ଦୟାକରି ଆପଣମାନେ ଜଣାନ୍ତୁ। ଆଉ ମୋ ଭଳିଆ କାହା କାହା ସହିତ ଘଟୁଛି ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଏବେ ଭାବୁଛି ପଢ଼ିବି ନା ଶୋଇବି କିଛି ବୁଝିପାରୁନି, ଦେଖାଯାଉ କ'ଣ ହେବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ କ'ଣ ଲାଗିବ ସେଇଟା ମୋର ଗୋଟେ କଥା କହିଦେଲି ଆଉ।